ଗଜପତି ଜିଲ୍ଲା ମୋହନା ଥାନା ଚିଟିଙ୍ଗ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ବାସନ୍ତୀ ଭୂୟାଁ। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି।
ନା କଣ ମା?
ମୋର ନାଁ ଗୌରୀ ଭୂୟାଁ।
କୋଉ ଗାଁ? କୁଆଡେ ଯାଉଥିଲ? କି ଆକ୍ସିଡେଣ୍ଟ ହେଲା?
ଯାଇଥିଲି କୋଉଠି ମୁଁ ଜଣା ନାହିଁ।
କୋଉଠି ଯାଉଥିଲ?
ଗାଇବାଲି, ଗାଇବାଲି କି ଗାଇବାଲି।
କେମିତି ଆକ୍ସିଡେଣ୍ଟ ହେଲା?
ସୁଦ ବୋଲି ସୁଦ।
ଲୋକ ଭୂୟାଁ।
କୋଉ ଗାଁ?
କେକେସି।
କୁଆଡେ କଣ ଯାଉଥିଲେ? କେମିତି ଆକ୍ସିଡେଣ୍ଟ ହେଲା? କେତେ ଜଣ?
କେକେସିର ପିକଅପ୍ରେ, ଆମର ସଡ଼ାର ପିକଅପ୍ ଏକା ବୁକିଂ କଲେ, ଆମେ ଗାଇବାଲି ଯାଇଥାନ୍ତୁ ସୁଦକୁ। ହେଲା, ଆଇଲା ଭିତରେ ସାଇଡ୍ ଏମିତି ମୁଁ ତ ଆଗ ପଟେ ଥିଲି, ସାଇଡ୍ ଆଇଲା ଭିତରେ ବିକ୍ରାନ୍ତ ପଛପଟେ ଲଗେଇଲା କହୁଛନ୍ତି। ବିକ୍ରାନ୍ତ ଲାଗିଲା ପରେ ପୁରା ଗାଡ଼ି ପାଲଟି ହେଇଗଲା।
କୋଉଠୁ କୁଆଡେ ଯାଉଥିଲେ?
ଆମେ କେକେସିରୁ ଗାଇବାଲି ଯାଇଥାନ୍ତୁ, ଆମର ଚାନ୍ଦବୁଡ଼ି ଭିତରକୁ।
କଣ କାର୍ଯ୍ୟ କଣ?
ଶୁଦ୍ଧକ୍ରିୟା।
କେତେ ଜଣ ବସିଥିଲେ ଗାଡ଼ି?
ଗୋଟେ 20-30 ଜଣ ଏମିତି।
କୁମାରୀ।
କୋଉଠି କୁଆଡେ ଯାଉଥିଲ?
ଗାଇବାଲି ଯିବୁ ବୋଲି ବାହାରିଥିଲୁ ସୁଦକୁ।
କେମିତି ହେଲା ଦୁର୍ଘଟଣା? କୋଉଠି ଉଲଟିଲା?
ସେ ଗାଡି ଡରିକି ପୁରା ମାଡ଼ ହେଇଗଲୁ ସମସ୍ତେ।
ଡ୍ରାଇଭର ସ୍ପିଡ ଚଲାଉଥିଲା ଗାଡ଼ି?
କି ଜାଣି ସାର୍, ଆମେ ଜାଣିପାରିଲୁ ନାହିଁ ସାର୍।
କେତେ ଲୋକ ଯାଉଥିଲେ?
ଯାଉଥିଲୁ 30-40 ଜଣ।
ଏକ ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଲୋକ ରାମଗିରି କେକେସିଂ ଗାଁରୁ ମୋହନା ଘାଇବାଲି ଗାଁକୁ ଯାଉଥିଲେ। ଏକ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଚନ୍ଦ୍ରଗିରି ନିକଟରେ ଓଲଟି ପଡ଼ିଥିଲା ଭ୍ୟାନ୍। ଚନ୍ଦ୍ରଗିରି ମେଡିକାଲରେ ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସଙ୍କଟାପନ୍ନ 5 ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ସାର୍, କଣ ଆକ୍ସିଡେଣ୍ଟ ହେଇଛି? କଣ କେତେ ଇଞ୍ଜୁରି ହେଇଛି?
କିକିସର ପାଖରେ ଗୋଟେ ଡାଲାଟା ଆସୁଥିଲା, ସେ ଡାଲାଟା ଉଲ୍ଟି ଯାଇଛି। ଚନ୍ଦ୍ରଗିରି ଆସିଲା ବେଳକୁ ସେଇଟା ଉଲ୍ଟିଗଲା। ଏକ୍ସପେକ୍ଟେଡ ହେଡ୍ କାଉଣ୍ଟ ଅଛି 30 ଜଣ ଇଞ୍ଜୁର୍ଡ ଅଛନ୍ତି। ସେଇ ଭିତରୁ ଜଣେ ଏକ୍ସପାୟାର କରିଛନ୍ତି ଆଉ ଚାରି ଜଣ କ୍ରିଟିକାଲ ଇଞ୍ଜୁର୍ଡ ଅଛନ୍ତି, ଯୋଉମାନଙ୍କୁ ଏବେ ଏମକେସିଜି ପଠାହବ। ଆଉ 30 ମାନଙ୍କ ଭିତରୁ 5-6 ଜଣଙ୍କର ଫ୍ରାକ୍ଚର୍ସ ଅଛି, ଯୋଉଟା ଇମିଡିଏଟଲି ଆମକୁ ପଠାଇବାକୁ ପଡିବ।
ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।